ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା, ଓଡ଼ିଶାରୁ କାହା ଉପରେ ଭରସା କରିବେ ବିଜେପି ହାଇକମାଣ୍ଡ? କ'ଣ କହୁଛି ବର୍ତ୍ତମାନର ରିପୋର୍ଟ? ହଁ ଦର୍ଶକ ବନ୍ଧୁ, ଜୁନ୍ 9ରେ କେନ୍ଦ୍ର ସରକାରର ତୃତୀୟ କାର୍ଯ୍ୟକାଳର ଏକ ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳକୁ ନେଇ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜନୈତିକ ଚର୍ଚ୍ଚା ସରଗରମ ହୋଇଉଠିଛି। 2024 ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପିର ଐତିହାସିକ ସଫଳତା ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ ପରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଅଧିକ ପ୍ରତିନିଧିତ୍ୱ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପିର ସାଂଗଠନିକ ରଣନୀତି, ସାମାଜିକ ସମୀକରଣ ଏବଂ 2029 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ହାଇକମାଣ୍ଡ କେତେକ ନୂଆ ମୁହଁଙ୍କୁ ସୁଯୋଗ ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ସମ୍ଭାବ୍ୟ ଦାବିଦାରଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ବୈଜୟନ୍ତ ପଣ୍ଡା। ଦଳର ଜାତୀୟ ଉପାଧ୍ୟକ୍ଷ ଭାବେ ସାଂଗଠନିକ ଦକ୍ଷତା, ସଂସଦୀୟ ଅନୁଭବ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ତାଙ୍କୁ ଏକ ଶକ୍ତିଶାଳୀ ଦାବିଦାର କରିଛି। ଓଡ଼ିଶାରେ ବିଜେପିର ବିସ୍ତାର ନୀତିରେ ତାଙ୍କ ଭୂମିକାକୁ ଦଳ ଗୁରୁତ୍ୱର ସହ ଦେଖୁଥିବା ମଧ୍ୟ କୁହାଯାଉଛି। ସେହିପରି ଅପରାଜିତା ଷଡ଼ଙ୍ଗୀଙ୍କ ନାମ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ପୂର୍ବତନ ଆଇଏଏସ୍ ଅଧିକାରୀ ଏବଂ ଦୁଇଥର ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଅପରାଜିତାଙ୍କୁ ଦଳର ମହିଳା ମୁହଁ ଭାବେ ଦେଖାଯାଉଛି। ମହିଳା ଭୋଟ ବ୍ୟାଙ୍କ ଓ ସହରାଞ୍ଚଳ ରାଜନୀତିରେ ତାଙ୍କ ପ୍ରଭାବକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଦଳର ଜାତୀୟ ପ୍ରବକ୍ତା ଭାବେ ସାରା ଦେଶରେ ପରିଚିତ ମୁହଁ ହୋଇଥିବା ସମ୍ବିତ ପାତ୍ର ଲୋକସଭାରେ ବିଜୟ ପରେ ମନ୍ତ୍ରୀ ପଦ ପାଇଁ ଦାବିଦାର ଭାବେ ଉଭା ହୋଇଛନ୍ତି। ଦଳର ରାଜନୈତିକ ବାର୍ତ୍ତାକୁ ଆକ୍ରମଣାତ୍ମକ ଭାବେ ଉପସ୍ଥାପନା କରିବାରେ ତାଙ୍କ ଦକ୍ଷତା ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅନ୍ୟପଟେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଭିଜ୍ଞତାକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ଓବିସି ଓ ଗ୍ରାମାଞ୍ଚଳ ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କର ଗ୍ରହଣୀୟତା ଦଳ ପାଇଁ ଓ ବଡ଼ ସମ୍ପଦ ଭାବେ ବିବେଚିତ ହେଉଛି। ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିଜେପି ସରକାର ଗଠନ ପଛରେ ତାଙ୍କ ରଣନୀତି ଭୂମିକା ଥିବାରୁ ଦଳର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଆହୁରି ପ୍ରଭାବଶାଳୀ ମନ୍ତ୍ରାଳୟର ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ବିଶ୍ଳେଷକଙ୍କ ମତରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ପ୍ରତିନିଧିତ୍ୱକୁ ବୃଦ୍ଧି କରି ବିଜେପି ପୂର୍ବ ଭାରତରେ ନିଜର ସାଂଗଠନିକ ଭିତ୍ତିକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ତେବେ ଶେଷ ପର୍ଯ୍ୟନ୍ତ କାହା ଉପରେ ହାଇକମାଣ୍ଡ ମୋହର ଲଗାଇବେ, ତାହାକୁ ନେଇ ଦିଲ୍ଲୀର ରାଜନୈତିକ କରିଡରରେ ଉତ୍ସୁକତା ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।